ବରଗଡରେ ଧାନ ମଣ୍ଡି ଖୋଲାଯିବା ପରେ ମିଲର୍ସ ଓ ଅସାଧୁ କର୍ମଚାରୀ ବେଶ୍ ସକ୍ରିୟ ହୋଇପଡ଼ିଛନ୍ତି। ଅସାଧୁ ତତ୍ତ୍ୱମାନଙ୍କ ବେପାର ଜୋରସୋରରେ ଚାଲିଛି। ମିଲର୍ସ ଚାଷୀର ଧାନରେ ବହୁ କଟନୀ ଛଟନୀ କରିବା ସହ ଟୋକେନ୍ ଥାଇ ମଧ୍ୟ ଧାନ ଉଠାଉ ନଥିବା ବେଳେ ବେପାରୀଙ୍କଠାରୁ ଧାନ କିଣିବା ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ପୁଣି ତେଜିଲାଣି ଚାଷୀ ଅସନ୍ତୋଷ। ନିକଟରେ ବରଗଡ଼ ବରପାଲି ତୁଲଣ୍ଡି ଧାନ ମଣ୍ଡିରେ ଏପରି ଘଟଣା ଦେଖିବାକୁ ମିଳିଛି। ମଣ୍ଡିରେ ଟୋକେନ୍ ନେଇ ଚାଷୀ ଧାନ ବସ୍ତା ଧରି ଦିନ ଦିନ ଜଗି ବସୁଛନ୍ତି। ସେମାନଙ୍କ ଧାନ କିଣାଯାଉନି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ନିକଟରେ ଗୋଟିଏ ଟ୍ରାକ୍ଟରରେ 140 ପ୍ୟାକେଟ୍ ଧାନ ଲୋଡ୍ ହେଇ ଯାଉଥିବା ବେଳେ ଚାଷୀମାନେ ସନ୍ଦେହରେ ଗାଡ଼ିକୁ ଅଟକାଇଥିଲେ। କାଗଜପତ୍ର ଯାଞ୍ଚ କରିବା ପରେ ତାହା ତୁଲଣ୍ଡି ମାର୍କେଟ ୟାର୍ଡରୁ ବିଷ୍ଣୁ ରାଇସ୍ ମିଲ୍କୁ ଯାଉଥିବା ଜଣାପଡ଼ିଥିଲା। ଆଶ୍ଚର୍ଯ୍ୟର ବିଷୟ ଯେ ଯେଉଁ ଚାଷୀଙ୍କ ନାମରେ ଧାନ ବିକ୍ରି ହେଉଥିବା ଦର୍ଶାଯାଇଛି, ସେମାନଙ୍କ ଧାନ ମାର୍କେଟକୁ ଆସୁନି। ଧାନ ବେପାରୀ ବା ଦଲାଲ ମାଧ୍ୟମରେ ସମବାୟ ସମିତିର କର୍ମଚାରୀ ଓ ଆର୍ଏମ୍ସି କର୍ମଚାରୀଙ୍କ ମଧୁଚନ୍ଦ୍ରିକାରେ ସେମାନଙ୍କ ଧାନ ବିକ୍ରି କରାଯାଉଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ଗୋଟେ ଆମର ତୁଲଣ୍ଡି ପଞ୍ଚାୟତର ଯେ ମାର୍କେଟ ମଣ୍ଡି ଯେତିକି ଚାଷୀ ସମସ୍ତେ ଗୋଟେ ବଡ଼ ସଭା ହେଇଥିଲା ଏଇଟା। କାଲି ଆମର ମାର୍କେଟରେ ଧାନ ବହୁତ 3-4 ହଜାର ପ୍ୟାକେଟ୍ ଖଣ୍ଡେ ପଡ଼ିଲାନ। ଆଉ ଗୋଟେ ଗାଡ଼ି କାଲି 20 ତାରିଖର ଧାନ ଗୋଟେ ଯାଇଛି ବୋଲି ଆମେ ଆଜି ଖବର ପାଇଥିଲୁ। ଏଇଟା ଖବର ପାଇଲା ପରେ ଆମର ଆର୍ଏମ୍ସି ଆଉ ସୋସାଇଟି ବାଲାକୁ ଡାକିକିରି ଆମେ ଏବେ ତାଙ୍କୁ ତାଗିଦ କରୁଛୁ ଏଟା। ଆଉ ଯେତେବେଳେ ଖବର ପାଇଲୁ, ସାଙ୍ଗେ ସାଙ୍ଗେ ଆମ ଚାଷୀ କାଲି ସନ୍ଧ୍ୟାରେ ଆସିକିରି ଏଇନୁ ସମସ୍ତ ଚାଷୀ ଜମା ହେଇଥିଲୁ ଆଉ ତାଙ୍କୁ ଫୋନ୍ କଲୁ, ସକାଳେ ଆସିକିରି ଆସ, କାଣା ହେଇଛି ସୁବିଧା ଅସୁବିଧା, ଆଉ ତାଙ୍କର ମିଟିଂ ଦ୍ୱାରା ସମାଧାନ ହେବା ବୋଲି ଆମେ ତାকে ଡାକିଲୁ। ଆଉ ଆମ ସମସ୍ତ ଚାଷୀ 100-200 ଚାଷୀ ଆସିକିରି ତାଙ୍କୁ ତାଙ୍କର ଯେନ୍ ଯାହା ଭୁଲ ହେଇଛି ସେ ସ୍ୱୀକାର କଲେ ଆଉ ନେକ୍ସଟ ଟାଇମ୍ ଏନ୍ତା ନାଇଁ କରିବେ ବୋଲି ସେ ନିଜେ କହିଲେ।
ଆଗରୁ ଦୁଇ ଖେଡ଼ର ଆଗରୁ ଆମର ଧାନଟା ଷ୍ଟାଣ୍ଡିଂ ପଡ଼ୁଥିଲା ଆଜ୍ଞା। ସବୁ ମାର୍କେଟ ମୁଣ୍ଡି ନ କିଏ ଧାନ ନାଇଁ ପକାଉଥିଲେ। ସେ ଧାନଟାକେ ହେନ୍ତେ ହେନ୍ତେ ବେପାରୀମାନେ ବେପାର କରୁଥିଲେ। ଆର୍ ଯେନ୍ ଚାଷୀମାନେ ଆମେ ବିକବାର୍ ଲାଗି ଯାଉଥିଲୁ ଆଜ୍ଞା, ଆମକୁ ସେ ବେପାରୀମାନେ ବୋଲନ୍, ଆମେ ଏତ୍କି ଏତ୍କି ଭାଗ କରୁଛୁ, ତୋର ଭାଗ ଆଜି ନାଇନ, ତୁଇ ଚାଷୀ ହିସାବରେ ବିକି ଆଜି ନାଇଁ ପାରୁ, ତୋତେ କାଲ୍କେ ହେଲେ ଦେମୁ କରୁଥିଲେ ବେପାରୀମାନେ। ଏଇଟା ଆଜ୍ଞା, ଏଇଟା ମୁଇଁ ନିଜେ ଖୁଦ୍ 50 ଥର ଇନ ଲଢ଼େଇ କରିଛେଁ ବେପାରୀମାନଙ୍କର ସାଙ୍ଗେ ଯେ ତୁଇ କେନ୍ତା ଖୋଲବୁ ଖୋଲ ତ, ଆମେ ମେଛା ଧରୁଛୁ, ତୋର ୱାଦା କାଦା କେତେ ଦେଖ୍ମା ତ। ଆମେ ବୋଲୁ ଆଜ୍ଞା, ସରକାର ଚାଷୀମାନଙ୍କର ଲାଗି ମାର୍କେଟ କରିଛେ, ଏଇଟା ବେପାରୀମାନଙ୍କର ଲାଗି ମାର୍କେଟ ନୁହେଁ। ସେ ଏଇଟା ପ୍ରକୃତରେ ଚାଷୀମାନେ ବିକିବେ ନିଜେ ଆସିକିରି ଆଜ୍ଞା, ଉଚିତ ମୂଲ୍ୟରେ ପଇସା ପାଇମୁ, ଉଚିତ ମୂଲ୍ୟରେ ଆମେ ଚାଷ କାମରେ ଲଗାମୁ।
ତେବେ ଏହି ଅଭିଯୋଗକୁ ସେଠାରେ କର୍ମଚାରୀ ପ୍ରଥମେ ଖଣ୍ଡନ କରିଥିବା ବେଳେ ପରେ ନିଜ ଭୁଲ ସ୍ୱୀକାର କରିବା ସହ ସେ ନୂଆ ଆସିଥିବାରୁ ନିୟମ ଜାଣିନାହାନ୍ତି ବୋଲି କହିଛନ୍ତି।
ସାର୍, ଏଥିରେ ଅଭିଯୋଗ କିଛି ନାହିଁ। ଏଇଟା ମୁଁ ତ ଏଇଟା ନୂଆ ଜାଗାକେ ଆସିଛି। ନୂଆ ଜାଗାରେ ପହଞ୍ଚିଲା ପରେ ସେନୁ ମୁଁ ତ କିଛି ରୁଲ୍ ରେଗୁଲେସନ୍ ଜାଣିନଥିଲି। ସେ ଚାଷୀ ଗୋଟେ ଜଣେ ଆସିକିରି, ମନୋଜ ବୋଲେ ତାଙ୍କ ନାଁ, ମୁଁ ସେ ଗାଡ଼ି ଷ୍ଟାଣ୍ଡିଂରେ ରଖିଲେ, ସେଇଟା ମୁଁ କାଟିଛି, ଏତିକି ଅଭିଯୋଗ। ନାଇଁ ଆଜ୍ଞା, ସେନ୍ତା ତ କିଛି ନାଇଁ ନ ହେଲେ ମୁଁ ତ ନାଇଁ ଜାଣି, ନୂଆ ପିଲା ଏନୁ କାଟି ନେଇଛି। ନାଇଁ, ମୁଁ କିଛି ଜବରଦସ୍ତି କିଛି କରିନି ସାର୍। ମୁଁ ମୋର ଡ୍ୟୁଟି ଧାନ କାମ ସରିଲେ ମୁଁ ମୋର ଘରକୁ ଯିବି, ସେ କଥା କହିଲି।
ଚାଷୀ ପ୍ରଚଣ୍ଡ ଖରାରେ ଧାନକୁ ଜଗି ବସିଛି, ହେଲେ ଅସାଧୁ ମେଣ୍ଟ ଦ୍ୱାରା ଧାନ ବିକ୍ରି ହେଉଛି। ଏହି ଘଟଣା ଜଣାପଡ଼ିବା ପରେ ବହୁ ଚାଷୀ ସେଠାରେ ରୁଣ୍ଡ ହେବା ସହିତ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପାଇଁ ଦାବି କରିଛନ୍ତି। ବରଗଡ଼ ବରପାଲିରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ସୂଚନା ଟିଭି।